ଭଟଲି ରେଞ୍ଜରଙ୍କର ଗ୍ରୀଷ୍ମକାଳୀନ ବୃକ୍ଷରୋପଣ। ବୃକ୍ଷରୋପଣ ନାଁରେ ଖାଇଗଲେ କୋଟି କୋଟି ଟଙ୍କା। 2021 ଓ 22ରେ ଭଟଲି ରେଞ୍ଜ ଅଧୀନସ୍ଥ କେନ୍ଦୁବୁଡ଼ିଆ ଜଙ୍ଗଲରେ 25 ହେକ୍ଟର ଜଙ୍ଗଲ ପରିସୀମାରେ 10,000 ଚାରା ଲଗାଯାଇଛି ବୋଲି ଫଳକରେ ଉଲ୍ଲେଖ ଅଛି। କିନ୍ତୁ ବାସ୍ତବ ଚିତ୍ର ପୁରା ଓଲଟା। ଗୋଟିଏ ବି ଚାରା ନ ଲଗେଇ କେବଳ କାଗଜ କଲମରେ ମିଛ ଭାଉଚର କରି କୋଟି କୋଟି ଟଙ୍କା ଗିଳିଦେଲେ ଭଟଲି ରେଞ୍ଜର ସୁବୋଧ ସାହୁ। ଅଭିଯୋଗ ପାଇବା ପରେ ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ବରଗଡ଼ ପ୍ରତିନିଧି। ସେଠାରେ ପହଞ୍ଚିବା ପରେ ଆମ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ଆପଣ ଦେଖିଲେ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ ଶୁଖିଲା ବାଉଁଶ ଚାରାକୁ ନେଇ ବୃକ୍ଷରୋପଣ ଖୁବ୍ ଜୋରସୋରରେ ଚାଲିଛି। ମାର୍ଚ୍ଚ ମାସ ଟାଣ ଖରାରେ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରି ଶୁଖିଲା ବାଉଁଶ ଗଛକୁ କିପରି ଲଗାଉଛନ୍ତି, ଆପଣମାନେ ଟିକେ ଭଲ କରି ଦେଖିନିଅନ୍ତୁ। ମାର୍ଚ୍ଚ ମାସରେ ବୃକ୍ଷରୋପଣ କରିବା ବନ ବିଭାଗର ନିୟମ ନାହିଁ। କିପରି ବନ ବିଭାଗର ନିୟମକୁ ଉଫୁ କରି ଶ୍ରମିକ ଲଗାଇ ବୃକ୍ଷରୋପଣ କରୁଛନ୍ତି ଭଟଲି ରେଞ୍ଜର ସୁବୋଧ ସାହୁ? ବୃକ୍ଷରୋପଣ ପୃଥିବୀ ପାଇଁ ଅତ୍ୟନ୍ତ ଜରୁରୀ, କିନ୍ତୁ ଗ୍ରୀଷ୍ମ ଋତୁର ରୌଦ୍ର ତାପରେ ଶୁଖିଲା ବାଉଁଶ ଗଛକୁ ବୃକ୍ଷରୋପଣ କରିବା ଭଟଲି ରେଞ୍ଜର ଶ୍ରୀ ସୁବୋଧ ସାହୁଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଅଛି। କାହା ନିର୍ଦ୍ଦେଶରେ ବୃକ୍ଷରୋପଣ କାର୍ଯ୍ୟ କରୁଛନ୍ତି, ତାହା ବର୍ତ୍ତମାନର ଏବେ ବଡ଼ ପ୍ରଶ୍ନ ହୋଇଛି। ତାଙ୍କର ଏହି କଳା କାରନାମାକୁ ଲୁଚାଇବା ପାଇଁ ଏ ପ୍ରକାର ପଦକ୍ଷେପ ନେଇଥାଇ ପାରନ୍ତି କିମ୍ବା ବୃକ୍ଷରୋପଣ ନାଁରେ ସରକାରୀ ଅର୍ଥକୁ ଆତ୍ମସାତ କରୁଥିବାରୁ ନିଜକୁ ବଞ୍ଚାଇବା ପାଇଁ ଏ ପ୍ରକାର ହୀନ ପ୍ରୟାସ କରିଥାଇ ପାରନ୍ତି।
ନା, ବାଉଁଶ ବରହା ଟାଣି ନେଇଥିଲା, ଯେଟା ବର୍ଷା ବର୍ଷି ହେଇଛି ବୋଲି ଲଗାଉଛୁ ଏଟା। ହେଟା ତ ନା ଗନି ସାର କେନ୍ତା କହେମି।
ଏଟା କିଏ କହିছে ଗଛ ଲଗାବାର ଲାଗି?
ଆମର ଡିପାର୍ଟମେଣ୍ଟ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ।
କିଏ ଅଛନ୍ ରେଞ୍ଜର କିଏ?
ସୁବୋଧ ସାହୁ, ଆମର ବିଶ୍ୱଚରଣ ବିଶ୍ୱାଳ ଫରେଷ୍ଟର। ଗଛ ଲଗାବାର ଲାଗି କହିଛନ୍। ବର୍ହା ଟାଣି ଦେଇଛି ଯେ ସାର୍, ବର୍ଷା ବର୍ଷି ହେଇଛେ ବୋଲିକି ସେଟା ଟିକେ ଦେଇ ନାଇଁ ବଞ୍ଚିବା ବୋଲି। ଏଇଟା 1000 2000 ହେବା ସାର୍, କେତେ ହେବା ଏଟା? ବର୍ଷା ବର୍ଷା ହେଲେ ବଞ୍ଚିଯିବା ବାଉଁଶଟା। ବାଉଁଶ ଗଛ ତ ସେମିତି ଗଛ କନ୍ଦା ହେ, ବର୍ଷା ହେଲେ କିଛି ନା ହୁଏ। ଫୁଟେ ଲେଖା ଗୁଡ଼ା କୁଡ଼ୁଛୁ, କେତେ କୁଡ଼ବି ଆଜ୍ଞା ଏଟା? ଆମର ୱାଚର୍ ମାନେ କାଣା ଜାଣବ ଆଜ୍ଞା, ଲେବର ମାନେ ସେ ହୋଟେଲ ଆମର ଫରେଷ୍ଟର ଜାଣିଛୁ ଖାଲି।
ଫରେଷ୍ଟର କିଏ?
ବିଶ୍ୱଚରଣ ବିଶ୍ୱାଳ। ସୁଶାନ୍ତ ସୁବୋଧ କାଣା କହେସନ୍ ଆଜ୍ଞା, କାଣା କହେସନ୍ ମୁଇଁ ତ ନାଇଁ ଜାନି ଆଜ୍ଞା। ମୁଇଁ ତ ଲେବର, କାଣା ଜାଣମି ଆଜ୍ଞା ସବୁ କଥା କି? ଲୋକଙ୍କୁ କାଣା କହେମି ଆଜ୍ଞା ଏଥି? ଗଛ ତ ନେସାର ଏଇଟା ବାଉଁଶ ହେ, କନ୍ଦା ବାଲା ହେ ବୋଲେ ବର୍ଷା ବର୍ଷି ହଉଛି, ବଞ୍ଚିବା ବୋଲି ଭାବୁଛୁ ଆମେ। ମୋର୍ ହିସାବରେ କହୁଛେଁ ନାଇଁ, ବଞ୍ଚିବା କନ୍ଦା କିଛି ନା ହୁଏ ଏଇଟା। ବର୍ଷା ବର୍ଷା ହେଲେ କିଛି ନା ହୁଏ। ଏଇଟା ବର୍ଷା ମାସ ଥୋଡ଼ି ଡେଲି ବର୍ଷା ହେବା ଆଜ୍ଞା? ଦେଖନ୍ତୁ, ମାଟି କେତେ ଓଦା ଅଛି ଦେଖନ୍ତୁ।
ଜଙ୍ଗଲକୁ ପ୍ରକୃତି ଓ ଜୀବଜଗତର ସୁରକ୍ଷା କବଚ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଜଙ୍ଗଲରୁ ଆମେ ନିଶ୍ୱାସ ପାଇଁ ଭଲ ପବନ ପାଉଥାଉ, ଅନେକ ପ୍ରକାରର ଖାଦ୍ୟ ମଧ୍ୟ ପାଉଥାଉ ଏବଂ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ ରୂପେ ପରିଚିତ ଅଟେ। ଏହା ବ୍ୟତୀତ ବର୍ଷାରେ ମାଟିକୁ ସୁରକ୍ଷା ଦେବା ସହ ଉତ୍ତାପ ନିୟନ୍ତ୍ରଣ କରେ, ଜଳବାୟୁ ରୋକିବାକୁ ସାରଥି ହୁଏ। ସେହି ଜଙ୍ଗଲର ବୃଦ୍ଧି ପାଇଁ ଓ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ପ୍ରତିବର୍ଷ ସରକାରୀ ସ୍ତରରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକାରର ଗଛର ନର୍ସରୀ କରି ଜୁନ୍ ଶେଷ ଓ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟରେ ବୃକ୍ଷରୋପଣ କରାଯାଇଥାଏ। ଗୋଟିଏ ଚାରା ନର୍ସରୀରୁ ଆରମ୍ଭ କରି ଲଗାଇବା ଓ ତାର ସୁରକ୍ଷା ପାଇଁ ବାଡ଼ ଦେବା ପର୍ଯ୍ୟନ୍ତ ଗଛ ପ୍ରତି 200 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ହଜାର ହଜାର ଗଛ ପାଇଁ କୋଟି କୋଟି ଟଙ୍କା ସରକାର ବ୍ୟୟ କରିଥାନ୍ତି। ପ୍ରକୃତିର ସୁରକ୍ଷା ତଥା ଜୀବଜଗତର ସୁରକ୍ଷା ପାଇଁ କିଛି ଅସାଧୁ ସରକାରୀ ଅଧିକାରୀମାନେ ସାମାନ୍ୟ ଆଖିଦୃଶିଆ ଗଛ ଲଗାଇ ବାକି ସବୁ ଅର୍ଥକୁ ଆତ୍ମସାତ କରୁଛନ୍ତି। ତେବେ ଏହି ଘଟଣା କେବଳ ଦ୍ୱାରୀପୀଠ ହାଉସରେ ହେଉନାହିଁ। ଏହିପରି ସମ୍ବରଧରା, ଲଖନପୁର, ଡୁଙ୍ଗୁରି, ବାରପାହାଡ଼ ଜଙ୍ଗଲ, ଶ୍ରଦ୍ଧାପାଲି ସମେତ ସମସ୍ତ ସ୍ଥାନରେ ହେଉଥିବା ଅଭିଯୋଗ ହୋଇଛି।
ଆମେ ଜଙ୍ଗଲ ସୁରକ୍ଷା ଆଇନ ଉପରେ ଲୋକ ସଚେତନ କରାସୁଁ ଆଉ ଜଙ୍ଗଲ ସୁରକ୍ଷା କେନ୍ତାକରି ହେବା ତାର ଉପରେ ବି ଲୋକଙ୍କ ସାଙ୍ଗେ ଯାଇକରି ବାର୍ତ୍ତାଳାପ ଆମେ କରସୁଁ। ପ୍ରକୃତରେ ଆଜି ଯେନ୍ ତାନେ କାମଟେ ରିପୋର୍ଟର୍ସ ଟୁଡେ ଦ୍ୱାରୀ ଫରେଷ୍ଟକେ ଆସିକିରି କଲେ, ଏ ଅଞ୍ଚଳରେ ଗୋଟେ ଚହଲ ପଡ଼ିଯାଇଛେ, ଗୋଟେ କୋକୁଆ ଭୟ ଖେଲିଯାଇଛେ ସମସ୍ତଙ୍କର ପାଖେ। ତାନେ କାରଣ ହେଲା ଯେ ତାନେ ଯେନ୍ ଗତ ବର୍ଷ ନୂତନ ବନୀକରଣ ତଥା ତାନେ ଯେନ୍ ଆମର ବାଞ୍ଜି ଗଛ, ବାଉଁଶ ଗଛ ଲଗାବାର ଯେନ୍ ପ୍ରୋଜେକ୍ଟ ଥିଲା ତାନେ 80 ହେକ୍ଟର ଏରିଆରେ, ତାନେ ଏବେ ଇ 25 ବର୍ଷ 25 25 ତିନି ଥର ଯେନ୍ ଲଗଉଛନ୍, ଇଥର ଯେନ୍ ଲଗେଇଛନ୍ ସେଟା ତାନେ ଟୋଟାଲ୍ ତାନେ ସେମାନେ ଘୋଟାଲା କରିଛନ୍, ଗୋଟେ ବି ଗଛ ନେ ଲଗେଇ। ଯେତେବେଳେ ସେଟା କମ୍ପ୍ଲେନ୍ ହେଲା ଉପରକେ, ତାନେ ଉପର ତକ କଥା ଗଲା। ଯେତେବେଳେ ସରଜମିନ ତଦନ୍ତ ଲାଗି ସେମାନେ ଆସବାର୍ ଲାଗି କଲେ, ଏବେ ବର୍ତ୍ତମାନ ଠିକ୍ ଠିକ୍ ଖରାରେ, ଏତେ ଟାଣ ଖରାରେ ସେମାନେ ଗଛ ବର୍ତ୍ତମାନ ଅଧମରା ବାଉଁଶ ଚାରାକେ ଆନିକରି ସେନୁ ଲଗଉଛନ୍। ଏଇଟା କାର୍ ସ୍ୱାର୍ଥରେ ଲଗଉଛନ୍? ପ୍ରକୃତରେ ଇ କଥାଟା ଆମର ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା କମିଟିର ତତ୍ତ୍ୱାବଧାନରେ ଦେଖବା କଥା। ସେମାନେ ତାର କମ୍ପ୍ଲେନ୍ ବି କରିବା କଥା, ଇତାର ଉପରେ ତାଙ୍କର କାର୍ଯ୍ୟାନୁଷ୍ଠାନ କରିବା କଥା। କିନ୍ତୁ ତାନେ ଗୋଟେ ମିଡ଼ିଆ।
ଆସିକରି ତାନେ ଏତ୍କି ଜଙ୍ଗଲ ଭିତରକେ ଢୁକିକରି ତାନେ ଟୋଟାଲ୍ ତାନେ ଇଏ କରିକରି ରିପୋର୍ଟର ଆସିକରି ଟୋଟାଲ୍ ଯେନ୍ ତାନେ ସରଜମିନ ତଦନ୍ତ କରିକରି ଯେନ୍ ପର୍ଦ୍ଦାଫାଶ କରିଛେ, ସେଥିର୍ଲାଗି ଆମର ତରଫରୁ ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ କେବଳ ଇ ଗୋଟେ ଜଙ୍ଗଲରେ ଏନ୍ତା ନାଇଁ ହେବାର୍। ପ୍ରକୃତରେ ଆମର ଲଖନପୁର ଡୁଙ୍ଗରି କହୁଁ, ପପଙ୍ଗା କହୁଁ, ବାରପାହାଡ଼ କହୁଁ, ସର୍ଦାପାଲି କହୁଁ, ପ୍ରତ୍ୟେକ ଜଙ୍ଗଲରେ ଇ ବନୀକରଣ ନାଁରେ କୋଟି କୋଟି ଟଙ୍କାର ହେରାଫେରି ହେଉଛେ। ଯେନ୍ ପଇସା ପବ୍ଲିକ୍ ଟ୍ୟାକ୍ସରୁ ଯାଉଛେ ସଂଗ୍ରହ ହେଇକରି, ସେ ପଇସାର ଜଙ୍ଗଲ ସୃଷ୍ଟି ହେବାର୍ ଲାଗି ଯାଉଛେ। ଯେନ୍ ଜଙ୍ଗଲ ସୃଷ୍ଟି ହେଲେ ବନ୍ୟଜନ୍ତୁର ଆଶ୍ରୟସ୍ଥଳୀ ହେବା, ଗ୍ଲୋବାଲ୍ ୱାର୍ମିଂ କମ୍ବା, ଆମର ତାନେ କ୍ଲାଇମେଟ୍ ଚେଞ୍ଜର ଲାଗି ତାନେ ସପୋର୍ଟ କର୍ବା, ଆମର ବନ୍ୟଜନ୍ତୁର ଆଶ୍ରୟସ୍ଥଳୀ ବି ହେଇପାରବା କି ମୃତ୍ତିକା କ୍ଷୟରୁ ରୋକି ପାର୍ମା ଆମେ ପାହାଡ଼କେ, ସେ ସବୁକେ ପାଣିର ଗାର ହେଇଯାଉଛେ, ସବୁ ଆତ୍ମସାତ କରୁଛନ୍। ଇତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ବାର୍ କଥା, ଇତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର୍ କଥା। ଆଉ ଆଜି ଏ ରିପୋର୍ଟର୍ସ ଟୁଡେ ଇ ଜାଗାକେ ଆସିକରି ତାନେ ତାଙ୍କର ଗୋଟେ ଚତୁର୍ଥ ସ୍ତମ୍ଭର ଭୂମିକା ନିର୍ବାହ କରିଛନ୍। ସେଥିର୍ଲାଗି ମୁଇଁ ଗ୍ରାମବାସୀ ତରଫରୁ କିମ୍ବା ଜଙ୍ଗଲ ସୁରକ୍ଷା କମିଟି ତରଫରୁ କିମ୍ବା ମୋ ବ୍ୟକ୍ତିଗତ ତରଫରୁ ମୁଇଁ ସାଧୁବାଦ ଜଣାଉଛେ, ଧନ୍ୟବାଦ ଜଣାଉଛେ।
ଜଙ୍ଗଲରେ ଗଛ ଲଗାବାରଟା ଆମର କାମ ଏ, ମତଲବ ତାର ସୁରକ୍ଷା ଆମର କାମ ଏ, ଆମର ଦେଖବାର ଆମର ପ୍ରକୃତି ବନ୍ଧୁର କାମ ଏ। ଆମେ ଦେଖୁଛୁ ବି, ଜଙ୍ଗଲ ସୁରକ୍ଷା ଆମେ ଦେଖୁଛୁ। କିନ୍ତୁ କେତେଟା ଆମେ ଯାହା ଶୁଣବାର୍ ଯାହା ମିଲୁଛି ଏବେ ଯେ ଗଛ ଲଗା ନାଁରେ ବହୁତ ଦୁର୍ନୀତି ହେଉଛି। ଗଛ ଲଗେଇ ଦଉଛନ୍ ବୋଲିକିରି ବିଲ୍ ଭାଉଚର ହେଇଯାଉଛେ, ଗଛ ଲଗା ନାଇଁ ହେବାର୍। ସେ ଜାଗାରେ ଗଛ ଲଗେଇ ଦଉଛନ୍, ତାର ସୁରକ୍ଷା ନାଇଁ ହେବାର୍, ବିଲ୍ ଭାଉଚର ହେଇଯାଉଛେ। ଏଇଟା ମାନେ ବହୁତ ଅସୁବିଧା, ଯେନ୍ଟାକି ଆମର ଘୋର ଅପରାଧ। ଆମର ଗଛ ଗୋଟେ ଉପୁଡ଼ାବାଟା ଗୋଟେ ଜୀବନକେ ମାରଲା ସେ ସମାନ। ଆଉ ଏନ୍ତା ବହୁତ ବହୁତ ଗଛ ମତଲବ ତାର ସୁରକ୍ଷା ନାଁରେ ଗଛ ଲଗଉଛନ୍, ମରିଯାଉଛେ। ଆଉ ଏଇଟା ବହୁତ ଅପରାଧ ଗଛ ମାରବାରଟା ଗୋଟେ। ଆଉ ଏଥି ମିଲବାର ପଡ଼ିଛି ଯେ ସମସ୍ତେ ବଡ଼ ବଡ଼ ପୋଷ୍ଟରେ ଥିବା ବନ ଅଧିକାରୀମାନେ ବି ସେଠି ସମ୍ପୃକ୍ତ ଅଛନ୍ ବୋଲି ଖବର ମିଲୁଛେ, ଯେନ୍ଟାକି ଏଇଟା ନାଇଁ ହେବାର୍। ରକ୍ଷକ ହେଇକି ଭକ୍ଷକ ହେମା ବୋଲେ କେନ୍ତେ ହେବା? ଆଉ ଆମେ ଅନୁରୋଧ କରାହେଉଛି ସେ ତାଙ୍କମାନଙ୍କୁ, ଯେଉଁମାନେ ବି କାରବାର କରୁଛନ୍, ଆଉ ଟିକେ ଧ୍ୟାନ ଦିଅନ୍ତୁ। ଆମର ପରିବେଶ ବିଭାଗ ଧ୍ୟାନ ଦିଅନ୍ତୁ, ଆମର ପ୍ରଶାସନ ଧ୍ୟାନ ଦିଅନ୍ତୁ, ଯେଟା ମାନେ ଟିକେ ଭଲ୍ ନାଇଁ ହେବାର୍। ଯେନ୍ଟାକି ମାର୍ଚ୍ଚ ମାସେ ବିଲକୁଲ ନାଇଁ, ଜୁନ୍ ଜୁଲାଇରେ ଆମେ ଲଗାମା, ଯେନ୍ଟାକି ଗଛର ଚାର ଚେର ଲାଗିବା, ଯେନ୍ଟାକି 4 ମାସ ପରେ ଆମ ଗଛଟା ହେବା, ତାପରେ ସୁରକ୍ଷା ଦରକାର ଅଛି। ତାପରେ ଆମେ ଗୋଟେ ବର୍ଷ ଯଦି ଆମେ ତାର ଟ୍ରିଟମେଣ୍ଟ କର୍ମା ବୋଲେ 2 ବର୍ଷ ସେ ଗଛଟା ପିକଅପ୍ ନେବା।
ଏଭଳି ବଡ଼ ଧରଣର ଚାରା ଦୁର୍ନୀତିରେ ଆଉ କିଏ କିଏ ସାମିଲ ଅଛନ୍ତି, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହାର ଭିଜିଲାନ୍ସ ତଦନ୍ତ ଦାବି କରିବା ସହ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆମ ବରଗଡ଼ ପ୍ରତିନିଧି ରେଞ୍ଜରଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ପରେ ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ତେବେ ତାଙ୍କ ପାଖରେ କୌଣସି ସୂଚନା ନଥିବା ସେ ଫୋନ୍ ଯୋଗେ ପ୍ରକାଶ କରିଥିଲେ। ତେବେ ଆଗକୁ ଏଭଳି ଚାରା କେଳେଙ୍କାରୀକୁ ରୋକା ନକଲେ ସରକାରୀ ଅର୍ଥ ବର୍ଷକୁ ବର୍ଷ ଖର୍ଚ୍ଚ ହେଉଥିବ ଓ ଜଙ୍ଗଲ ସଂଖ୍ୟା କମି କମି ଯାଉଥିବ ଏବଂ ବନ୍ୟଜନ୍ତୁ ଅସୁରକ୍ଷିତ ଅବସ୍ଥାରେ ରହୁଥିବେ। ଏଥିପାଇଁ ସମସ୍ତଙ୍କୁ ସଜାଗ ହେବା ପାଇଁ ପଡ଼ିବ। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।